ରାଜ୍ୟର ଆଉ ଏକ ଜିଲ୍ଲାକୁ ବ୍ୟାପିଲା କରୋନା। ଗତକାଲି ଚିହ୍ନଟ 4 ଜଣଙ୍କ ମଧ୍ୟରୁ 2 ଜଣ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ନେଇ ଜିଲ୍ଲା ପ୍ରଶାସନର ସୂଚନା। ସ୍ପଷ୍ଟ କରିନି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଉ 4 ଜଣଙ୍କ ପଜିଟିଭ ଆସିବା ପରେ ରାଜ୍ୟରେ 54ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ହସ୍ପିଟାଲରେ ଚାଲିଛି 41 ଜଣଙ୍କ ଚିକିତ୍ସା, ସୁସ୍ଥ ହେଲେଣି 12 ଜଣ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 273 ଛୁଇଁଲା। ଗତ 24 ଘଣ୍ଟାରେ 34 ଜଣଙ୍କର ଗଲାଣି ଜୀବନ। ସକାଳ ସୁଦ୍ଧା ଦେଶରେ 7367 ଆକ୍ରାନ୍ତ ଚିକିତ୍ସାଧୀନ। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ସ୍ଥିତି ଉଦ୍ବେଗଜନକ। ବିଶ୍ୱର 210 ଦେଶରେ ତାଣ୍ଡବ ରଚୁଛି କୋଭିଡ-19। ସାରା ପୃଥିବୀରେ 1,08,000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଆମେରିକା ସବୁଠୁ ବେଶୀ ପ୍ରଭାବିତ। ସ୍ପେନ୍ ଓ ଇଟାଲୀରେ ବି ସ୍ଥିତି ସଙ୍ଗୀନ। ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା। ଅନଲାଇନ ବ୍ୟବସ୍ଥାର ରୂପରେଖ ନେଇ ସୋସିଆଲ ମିଡିଆରେ ମତ ଲୋଡ଼ିଲେ ୟୁଜିସି ଅଧ୍ୟକ୍ଷ। ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଲେଖିଲେ ଚିଠି। କରୋନା ମୁକାବିଲାରେ ବିଶ୍ୱ ପାଇଁ ସାହାରା ପାଲଟିଛି ଭାରତ। ପ୍ରଥମ ପର୍ଯ୍ୟାୟରେ 13 ରାଷ୍ଟ୍ରକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ। ଆମେରିକାରେ ଔଷଧ ପହଞ୍ଚିବା ନେଇ ଭାରତୀୟ ରାଷ୍ଟ୍ରଦୂତ ଟ୍ୱିଟ୍ ଯୋଗେ ଦେଲେ ସୂଚନା। କରୋନା ଲକଡାଉନ ଯୋଗୁଁ ଫିକା ପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ନାହିଁ ଭକ୍ତଙ୍କ ଗହଳି ଚହଳି। ସେବାୟତଙ୍କ ମେଳରେ ଚାଲିଛି ଠାକୁରଙ୍କ ନୀତିକାନ୍ତି। ଏବଂ ଆଜି ଇଷ୍ଟର ସଣ୍ଡେ। କରୋନା ଲକଡାଉନ ଯୋଗୁଁ ଘରେ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ।